ଜିଲ୍ଲାପାଳଙ୍କୁ ଗାଁର ବିଭିନ୍ନ ଅଭିଯୋଗ ଜଣାଇବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ପୋଲିସର ଧକ୍କା ମାରିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଆସିଥିବା ଜଣେ ଯୁବକଙ୍କୁ ପୋଲିସ ଧକ୍କା, ତଣ୍ଟିଆ ମାରି ଭ୍ୟାନରେ ବସାଇ ନେଇଯାଇଥିବାର ଅଭିଯୋଗ ହୋଇଛି। ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଗତ 11 ତାରିଖ ଦିନ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଚାଲୁଥିଲା। ଏହି ସମୟରେ ବାଟଗାଁ ପଞ୍ଚାୟତ ଗୋଡ଼ିସାହିର ଯୁବକ ବିପିନ ପରିଡ଼ା ତାଙ୍କ ଗ୍ରାମକୁ ରାସ୍ତା ନଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣକ ଅଭିଯୋଗ ଜଣାଇବା ବେଳେ ସେଠାରେ ଉପସ୍ଥିତ ଥିବା କଙ୍କଡ଼ାହାଡ଼ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଟାଣି ଆଣିବା ସହ ତଣ୍ଟିଆ ଧକ୍କା ମାରି ଭ୍ୟାନରେ ବସାଇ ଥାନାକୁ ନେଇଯାଇଥିଲେ। ତେବେ କଙ୍କଡ଼ାହାଡ଼ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Kanchan TV.
ଆଜ୍ଞା।